Hello everyone, welcome to ROD47, ROD47 Odia YouTube channel କୁ ମୁଁ ବିଦ୍ୟାସ ତୁମ ସମସ୍ତଙ୍କୁ welcome କରୁଛି। ଆଗାମୀ ଦିନରେ ଦୁଇ ଦୁଇଟା ବଡ଼ ଏକ୍ସାମ ନା ନାଇଁ, OSSC CGL exam ଆଉ OSSSC ର RI, ERI, ICDS, BW, SFS, Amin, junior assistant exam, ଆଉ ଯେଉଁମାନେ ପ୍ରିଲିମ୍ ବି କ୍ଲିୟର କରିଛନ୍ତି ସେମାନଙ୍କର ମେନ୍ସ ଏକ୍ସାମ। ଆଗାମୀ ଦିନରେ ବହୁତ ବଡ଼ ଏକ୍ସାମ ଅଛି, ତା ପାଇଁ ତୁମେ ସମସ୍ତେ ୱରିଡ୍ ଅଛ, ଏକ୍ସାମ କୋଉଟା ଫାଷ୍ଟ ହବ ଆଉ ଯୋଉ ଲିମିଟେଡ୍ ଟାଇମ୍ ରହିଲା ଏ ଭିତରେ ଆମେ ସିଲାବସକୁ କେମିତି କଭର କରିବା। ଦ୍ୱିତୀୟ କଥା, ତୃତୀୟ କଥା ଆସିଲା ନା, ଆମର ସବୁବେଳେ ଗୋଟେ ଇଚ୍ଛା ଥାଏ, ସାର୍ ଆପଏଣ୍ଟମେଣ୍ଟ କେବେ ମିଳିବ, କ'ଣ ସାର୍ ଆଉ 2-3 ବର୍ଷ ଆଉଥରେ ଅପେକ୍ଷା କରିବା ପାଇଁ ପଡ଼ିବ ଏକ୍ସାମ ପରେ ଆପଏଣ୍ଟମେଣ୍ଟ ପାଇବା ପାଇଁ, କ'ଣ ସାର୍ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଏ ରିକ୍ରୁଟମେଣ୍ଟ ପ୍ରୋସେସଟା ସରିଯିବ କି ସାର୍? ଏମିତି ବହୁତ ସାରା କନଫ୍ୟୁଜନ ଭିତରେ ତୁମେ ସମସ୍ତେ ଅଛ ନା ନାଇଁ? ସେ କନଫ୍ୟୁଜନକୁ କ୍ଲିୟର କରିବା ପାଇଁ ଆଜିର ଏଇ ସେସନ, ଆଶା କରିବି ଏ ସେସନଟି ତୁମ ସମସ୍ତଙ୍କୁ ବହୁତ ମୋଟିଭେଟ୍ କରିବ ଆଉ ଯୋଉ ଏନର୍ଜିଟା କମ୍ ଅଛି ତୁମ ଭିତରେ ନା, ସେ ଏନର୍ଜି ବଢ଼େଇବ। ତ ଟାଇମ୍ ୱେଷ୍ଟ ନ କରି ସେସନକୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଆମେ CGL exam. ତ ନୋ ଡାଉଟ୍ ଆମେ CGL exam date, ତାର ପ୍ରିଲିମିନାରୀ ଏକ୍ସାମ ଡେଟ୍ ପାଇସାରିଛନ୍ତି, କାହିଁକି ନା CGL exam 19 ଏପ୍ରିଲରେ ହବା ପାଇଁ ଯାଉଛି। 19 ଏପ୍ରିଲରେ CGL exam ହବା ପାଇଁ ଯାଉଛି। ତାହେଲେ ପ୍ରଥମେ ଆମେ CGL ର ପ୍ରିଲିମିନାରୀ ଏକ୍ସାମ ପାଇବା। OMR ମୋଡରେ ଏକ୍ସାମ ହବ ଆଉ ସିଙ୍ଗଲ ସିଟିଂ ଏକ୍ସାମ ହବ। ଆଉ ମୁଁ କହିବି ସିଙ୍ଗଲ ସିଟିଂ ଏକ୍ସାମ ହବା ଦରକାର। OMR ମୋଡରେ ଆଉ ସିଙ୍ଗଲ ସିଟିଂ ଏକ୍ସାମଟା ଭଲ କଣ ନା, ଯୋଉ ଏଇ ନର୍ମାଲାଇଜେସନର ଯୋଉ ଝିଞ୍ଝଟ ରହୁଛି, ଏଟଲିଷ୍ଟ ନର୍ମାଲାଇଜେସନ ବାଲା ଟେନସନଟା ଆମର ରହିବନି। ସିଙ୍ଗଲ ସିଫ୍ଟ ଏକ୍ସାମ ହବ ଆଉ ଏକ୍ସାମ ସମସ୍ତେ ଗୋଟେ କ୍ୱେଶ୍ଚିନ୍ ପାଇଲେ OMR best ହେଲା, ଯାହାଫଳରେ କଣ ହବ ନା ଯୋଉ ଯଦି ପ୍ରପର ଏକ୍ସାମ କଣ୍ଡକ୍ଟ କରାଯାଏ, ଏମିତି ନ ହଉ ଏକ୍ସାମ ହବା ପୂର୍ବରୁ କ୍ୱେଶ୍ଚିନ୍ ପେପର ଲିକ୍ ହେଇଯାଇଥିବ। କାହିଁକିନା ଆମେ ଦେଖୁଛେ ଅନଲାଇନ ଏକ୍ସାମ ହେଲେ ସର୍ଭର ଇସ୍ୟୁ, ଅଫଲାଇନ ଏକ୍ସାମ ହେଲେ ଏକ୍ସାମର ପୂର୍ବରୁ question paper leak, exam cancel. ଭଗବାନ କରନ୍ତୁ ସେମିତି ନ ହଉ OSSC CGL କ୍ଷେତ୍ରରେ। ସରକାର ଆୱାର ରୁହନ୍ତୁ ଏ ପାଇଁ, ଷ୍ଟ୍ରିକ୍ଟଲି ଏକ୍ସାମକୁ କଣ୍ଡକ୍ଟ କରନ୍ତୁ, କାହିଁକି ନା ପିଲାଙ୍କର ଫ୍ୟୁଚର ସହିତ ନ ଖେଳ ହଉ। ଆଉ ଖାସ କରି ଯୋଉ କରପସନର କଥା ଉଠେ, ପ୍ରତ୍ୟେକ ଏକ୍ସାମ ଆସିଲା କରପସନର କଥା ଉଠେ, ସରକାର ଏହା ଉପରେ ଆୱାର ହେବା ଦରକାର, ଯେମିତି OSSC CGL ଏକ୍ସାମରେ କରପସନ ନ ହବ, ତା ଉପରେ ସରକାର ଧ୍ୟାନ ଦେବା ଦରକାର ଆଉ ଷ୍ଟ୍ରିକ୍ଟ ନଜର ରଖିବା ଦରକାର। ତାହେଲେ ଆମେ OSSC CGL exam date ପାଇସାରିଲେ, ପ୍ରିଲିମିନାରୀ ଏକ୍ସାମ 19 ଏପ୍ରିଲର ହବା ପାଇଁ ଯାଉଛି। ତ CGL ଏକ୍ସାମରେ ଆମେ ଯୋଉ ପ୍ରିଲିମିନାରୀ ଏକ୍ସାମ ଅଛି, ତ ପ୍ରିଲିମିନାରୀ ଏକ୍ସାମରେ 150 କ୍ୱେଶ୍ଚିନ୍ ପାଇବା, 150 ମାର୍କ ରହିଛି ଆଉ 150 ମିନିଟର ସମୟ ଆମେ ସମସ୍ତେ ପାଇବା। ପିଲାମାନେ, ପ୍ରିଲିମଟା ତମେ କହିବ ହଁ ସାର୍, ପ୍ରିଲିମଟା କ୍ୱାଲିଫାଇ କରିକି ମେନ୍ସକୁ ତ ଯିବା କଥା, ଆଉ ପ୍ରିଲିମର ମାର୍କ ତ ମେରିଟରେ କାଉଣ୍ଟ ହବନି ନା? ୟେସ୍, ପ୍ରିଲିମର ମାର୍କ ମେରିଟରେ କାଉଣ୍ଟ ହବନି, ବଟ୍ ତମକୁ କ୍ୱାଲିଫାଇ କରିବା ପାଇଁ ଏଟଲିଷ୍ଟ ଟାର୍ଗେଟ ମୁଁ କହିବି 120 ଟାର୍ଗେଟ ନେଇକି ଯିବା ପାଇଁ ପଡିବ। ଅନରିଜର୍ଭ କ୍ୟାଟାଗୋରୀ ମାନଙ୍କ ପାଇଁ 120 ପ୍ଲସ୍ ଟାର୍ଗେଟ ନେଇକି ଯିବା ପାଇଁ ପଡିବ। ତମକୁ ସାର୍ ଏତେ ସାରା କଟ୍ ଅଫ୍ ଯିବ ନା? ପିଲାମାନେ, RI exam ତୁମେ ଦେଖୁଥିବ, RI ର ଯୋଉ ପ୍ରିଲିମିନାରୀ ଏକ୍ସାମ ରେଜଲ୍ଟ ଆସିଲା, ଆଉଟ ଅଫ୍ 188 ପ୍ଲସ୍ କଟ୍ ଅଫ୍ ଯାଇଛି। ତ ତାକୁ ଟାର୍ଗେଟ କରିବା, ତାକୁ ଯଦି ଆମେ ଦେଖିବା ତାହେଲେ ଏଇଥର CGL exam ବହୁତ କମ୍ପିଟିସନ ହବ। 120 ପ୍ଲସ୍ ଟାର୍ଗେଟ ନିଅ ଅନରିଜର୍ଭ ପିଲାମାନେ, ଆଉ 120 ପ୍ଲସ୍ ଟାର୍ଗେଟ ନେଇକି ପ୍ରିପାରେସନ କର। ତ ସାର୍ ଆପଣ ଜାଣିଲା ଭଳି କହିଦେଲେ। ଭାଇ, ଟାର୍ଗେଟ ଯଦି ବଡ ନବ ତାହେଲେ ପ୍ରିପାରେସନ ସେଇ ଦମରେ କରିବ। ଯଦି ମୁଁ 100 କହିଦେଲି ତାହେଲେ ତମ ପ୍ରିପାରେସନ ସେତିକି ମାତ୍ରାରେ ହେବ ନାହିଁ। 100 ତ ଇମ୍ପସିବୁଲ, 100 କେବେ ବି କଟ୍ ଅଫ୍ ଯିବନି। ତ ଅନରିଜର୍ଭ କଟ୍ ଅଫ୍ ଆମେ 120 ପ୍ଲସ୍ ଟାର୍ଗେଟ ନେଇକି ଅନରିଜର୍ଭ କଟ୍ ଅଫ୍କୁ ଆମେ ଆଗକୁ ବଢିବା। 120ର ଟାର୍ଗେଟ ନବା ପିଲାମାନେ, ଆଉ 120କୁ ଆଣିବା ପାଇଁ ଆମେ ପ୍ରିପାରେସନ କରିବା ପାଇଁ ପଡିବ ହିଁ। ଯଦି ଆମେ ଦେଖିବା ଆର ସିଲେବସ୍ କଥା, ଆମେ ଜାଣିଛେ arithmetic, data interpretation, logical reasoning, next current event, national international importance, computer and internet awareness and Odisha economy, history, geography, Odisha heritage ଆଉ କଲଚର ଆମେ କ୍ୱେଶ୍ଚନ୍ସ ପାଉଛେ ନା ନାଇଁ? ନା ନାଇଁ? ତ 150ଟି କ୍ୱେଶ୍ଚିନ୍, 150 ମିନିଟ ଆଉ 150 ମାର୍କ ଆଉ 150 ମିନିଟ। ତ ଆମକୁ ଯଦି 120ର ଟାର୍ଗେଟ ନେବାର ଅଛି ତାହେଲେ ଆମକୁ ବର୍ତ୍ତମାନ ଯୋଉ ସମୟ ରହିଲା, ଏ ସମୟଟା କେବଳ ଏସବୁ ଟପିକରେ କନସେନ୍ଟ୍ରେଟ କରିବା ପାଇଁ ପଡିବ, କାହିଁକିନା ଆମେ ଏକ୍ସାମ ଡେଟ୍ ପାଇସାରିଲେଣି। କେବେ ଏକ୍ସାମ ଡେଟ୍ ପାଇଛେ ପିଲାମାନେ? ନା ଏକ୍ସାମ ଡେଟ୍ ପାଇଛେ 19 ଏପ୍ରିଲରେ ଏକ୍ସାମ ଡେଟ୍ ପାଇଛେ। ଆଉ 19 ଏପ୍ରିଲ ଟେଣ୍ଟେଟିଭ ଡେଟ୍ ଦିଆଯାଇଛି। ଆଉ ଏଇ ଦିନ ଏକ୍ସାମ ହେଇପାରେ, ହେଇପାରେ କ'ଣ, ହବ ହିଁ ଏଇ ଦିନ। ଡନ୍। ତ ବର୍ତ୍ତମାନ ଯୋଉ ସମୟ ଆସିଛି, ଏ ସମୟର ପ୍ରପର ୟୁଟିଲାଇଜ କରିକି ଆମକୁ ପଢିବା ପାଇଁ ପଡିବ। ନେକ୍ସଟ ଯଦି ଆମେ ଦେଖିବା, ଆମ ପାଇଁ ଇମ୍ପୋର୍ଟାଣ୍ଟ ରୋଲ ବିୟର କରିବ କୋଉଟା ନା ଏଠି ଆରିଥମେଟିକ, ଡାଟା ଇଣ୍ଟରପ୍ରିଟେସନ। ନେକ୍ସଟ ଆସିଲା ଆମର କରେଣ୍ଟ ଆଫେୟାର୍ସ ଆଉ ଓଡ଼ିଶା ଜିକେ। ଖାସ କରି ଏଇ ଚାରିଟା ମେଜର ରୋଲ ବିୟର କରିବ। ଓଡ଼ିଶା ଜିକେରେ ଓଡ଼ିଶା ଇକୋନୋମି ମିନ୍ସ ବଜେଟ ଆଉ ଓଡ଼ିଶାର ଇକୋନୋମି ସର୍ଭେ ଉପରେ ଦେଖିଥିବ। ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ମଡର୍ଣ୍ଣ ହିଷ୍ଟ୍ରିକୁ ଦେଖିବ। ଓଡ଼ିଶା ଜୋଗ୍ରାଫି, ତା ସହିତ ଓଡ଼ିଶା ହେରିଟେଜ ଆଉ କଲଚରକୁ ଆମକୁ ପଢିବା ପାଇଁ ପଡିବ। ଆଉ ଯଦି କରେଣ୍ଟ ଆଫେୟାର୍ସ କଥା ଦେଖିବା, ତ ଆମକୁ ଲାଷ୍ଟ 6 ମନ୍ଥର କଣ୍ଟେଣ୍ଟ ପିଲାମାନେ, ଲାଷ୍ଟ 6 ମନ୍ଥର କଣ୍ଟେଣ୍ଟ ଆମକୁ ବାଇହାର୍ଟ କରିବା ପାଇଁ ପଡିବ। ହେଲା, ଲାଷ୍ଟ 6 ମନ୍ଥ କଣ୍ଟେଣ୍ଟ ଯାହା ବି ହଉଛି ଆମକୁ ବାଇହାର୍ଟ କରିବା ପାଇଁ ପଡିବ, ଯଦି ଆମେ OSSC CGL କୁ ଯଦି ଆମେ ଟାର୍ଗେଟ ନବା। ଆଉ ଆରିଥମେଟିକ DI ତାକୁ ପ୍ରାକ୍ଟିସ କର, କାହିଁକିନା ପ୍ରାୟ ପିଲା ଏକ୍ସାମରେ DI ରେ ଫସି ଯାଆନ୍ତି। ତ ସେଥିପାଇଁ ଡାଟା ଇଣ୍ଟରପ୍ରିଟେସନଟା ତମକୁ ଟିକେ ଭଲସେ ଦେଖିବା ପାଇଁ ପଡିବ। ନେକ୍ସଟ ଯଦି ଆମେ ଦେଖିବା ପିଲାମାନେ, କମ୍ପ୍ୟୁଟର ଇଣ୍ଟରନେଟ ଆୱାରନେସ୍ ଯଦି କହିବା, ବେସିକ କଣ୍ଟେଣ୍ଟ ଆଉ କରେଣ୍ଟ ଆଫେୟାର୍ସ ଆଉ ଗୋଟେ ଆମେ ଓଡ଼ିଶା ଜିକେ କଥା ଅଲରେଡି ଡିସ୍କସନ କରିସାରିଛେ। ଯେତେବେଳେ ମେନ୍ସ କଥା ଆସେ, ତାହେଲେ ତୁମେ କହିବ, ସାର୍, ପ୍ରିଲିମ୍ ପରେ କ'ଣ ସାଙ୍ଗେ ସାଙ୍ଗେ ମେନ୍ସ ହେଇଯିବ କି? ନାଇଁ। ମେନ୍ସ ପାଇଁ ଏଟଲିଷ୍ଟ ଆମେ 60 ଡେଜ୍ ଟାର୍ଗେଟ ନେଇକି ଯିବା। ଏପ୍ରିଲରେ ଯଦି ଆମର ଏକ୍ସାମ ହଉଛି, ମେ, ଜୁନ, ଜୁଲାଇ ବେଳକୁ ଆମେ ନବା ମେନ୍ସ ଏକ୍ସାମ। ମେ ଜୁନ ବେଳକୁ, ମେ, ଏପ୍ରିଲ, ମେ, ଜୁନ, ଜୁଲାଇ ବେଳକୁ ଆମେ ନବା ମେନ୍ସ ଏକ୍ସାମ। ଆଉ ମେନ୍ସଟା ଆମେ 100 ମାର୍କସ ପାଇବା ଲାଙ୍ଗୁଏଜ ଆଉ 100 ମାର୍କସ ପାଇବା ଜେନେରାଲ ଷ୍ଟଡିଜ। ଲାଙ୍ଗୁଏଜ ପାଇଁ ଆମକୁ 2.5 ଆୱାର୍ସ ଆଉ ଜେନେରାଲ ଷ୍ଟଡିଜ ପାଇଁ 2.5 ଆୱାର୍ସ। ଭଲ କଥା କ'ଣ, ଏଇଥର ଆମର MCQ ଟାଇପର କ୍ୱେଶ୍ଚିନ୍ସ ମିଳିବ। ସବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ସ ଆମେ ମେନ୍ସରେ ପାଇବା ନାହିଁ, କେବଳ MCQ type question ପାଇବା। ଏଇଟା ଗୋଟେ ବହୁତ ବଡ ଭଲ ଖବର, କାହିଁକି ନା ଯେ ସବଜେକ୍ଟିଭ ଟାଇପ ଥିଲା ତ ତାକୁ ହଟେଇ ଦେଇ ବର୍ତ୍ତମାନ MCQ types କରିଦିଆଯାଇଛି କଣ୍ଟେଣ୍ଟକୁ। ତ ଡେଟ୍ ଆମେ ଜାଣି ସାରିଲେ ପିଲାମାନେ, ଏଟା 19 ଏପ୍ରିଲ ହବ, 19 ଏପ୍ରିଲ, ଯେକି ଆମର ଏକ୍ସାମ ଡେଟ୍ କାହାର ନା OSSC CGL ର। ତାହେଲେ OSSC CGL prelim tentative date ତ ଆମେ ଜାଣିଲେ 19 ଏପ୍ରିଲ। ଆଉ ମେନ୍ସ ର ଭାବିନିଅ 60 ଡେଜ୍ ତାକୁ ଟାର୍ଗେଟ ନବା, ତାପରେ ମେନ୍ସ ଆମେ ଡେଟ୍ ପାଇବା। RI କଥା ଯଦି ଆସେ ପିଲାମାନେ, RI ରେ ବହୁତ ବଡ ଚେଞ୍ଜେସ୍ କରାଗଲା। ପୋଷ୍ଟକୁ ବଢେଇ ଦେଇ 5012 କରିଦିଆଗଲା। ବର୍ତ୍ତମାନ ତମେ ଟୋଟାଲ ପୋଷ୍ଟ 5012 ପୋଷ୍ଟ ତମେ ବର୍ତ୍ତମାନ ପାଉଛ। ଯେ 3250 ଥିଲା, ତାକୁ ବଢେଇ ଦେଇ 5012 କରାଗଲା, ଯୋଉଟା କି ବହୁତ ବଡ ଚେଞ୍ଜେସ୍ ହେଲା। VAW, village agriculture workers ରେ 1856 ପୋଷ୍ଟ VAW କରିଦିଆଗଲା। ତାହେଲେ ତୁମେ ଜାଣିପାରୁଛ VAW post କାହିଁକି ବଢୁଛି, କାହିଁକିନା ଆଗକୁ ପଞ୍ଚାୟତ ଇଲେକ୍ସନ ଆସିବା ପାଇଁ ଯାଉଛି। ତା ପୂର୍ବରୁ ପଞ୍ଚାୟତ ଲେଭେଲ, ଭିଲେଜ ଲେଭେଲ ଯାହା ବି ଭେକେନ୍ସିସ୍ ଅଛି, ତାକୁ ସରକାର ଫିଲ୍ କରିବାର ଲକ୍ଷ୍ୟ ରଖିଛନ୍ତି। ଆଉ ଏଇଟା ବି କହି ରଖେ, ବିଫୋର ପଞ୍ଚାୟତ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ତମର ରିକ୍ରୁଟମେଣ୍ଟ ପ୍ରୋସେସ ସରିଯାଇପାରେ, କାହିଁକି ନା ସରକାର ଜାଣିଛନ୍ତି ପଞ୍ଚାୟତ ଲେଭେଲ ରିକ୍ରୁଟମେଣ୍ଟ ଆମକୁ କରିବା ପାଇଁ ପଡିବ। ଯଦି ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, ତ ପଞ୍ଚାୟତ ଲେଭେଲ ଯାହା ବି ଆମର ରିକ୍ରୁଟମେଣ୍ଟ ଅଛି, ଯେତିକି ବି ଆବଶ୍ୟକତା ଅଛି, ଭେକେନ୍ସି ଯାହା ବି ଅଛି, ତାକୁ ଫିଲ୍ କରିବା ପାଇଁ ସରକାର ଟାର୍ଗେଟ ରହିଛନ୍ତି। ତ 1856 ଯୋଉଟା କି VAW ପୋଷ୍ଟକୁ ବଢା ହେଇଥିଲା। CGL ଆଉ RI ଭିତରେ ଡିଫରେନ୍ସଟା କଣ ନା CGL ରେ ପ୍ରିଲିମ୍ ଆଉ ମେନ୍ସ ଦବା, ବଟ୍ RI ରେ ସିଙ୍ଗଲ ରିଟର୍ନ ଅଛି ଆମର। ଆଉ ଡେଟ୍ କୁ ବି ଏକ୍ସଟେଣ୍ଡ କରାଯାଇଥିଲା 8 ମାର୍ଚ୍ଚ, ମିନ୍ସ ଆସନ୍ତାକାଲି ଫର୍ମ ଭରିବାର ଲାଷ୍ଟ ଡେଟ୍ ରହିଛି। ଯୋଉମାନେ ଫର୍ମ ବର୍ତ୍ତମାନ ପର୍ଯ୍ୟନ୍ତ ଭରିନ, ଫର୍ମ ଭରିଦେବାଟା ବେଟର ହବ ପିଲାମାନେ। ଆଉ ଏଇ କଥା ତ ଆମେ ସମସ୍ତେ ଜାଣିଛେ। କଥା ଆସିଲା ଏକ୍ସାମ, ଆମର ପ୍ରିଲିମିନାରୀ ଏକ୍ସାମ ମିନ୍ସ ଗୋଟେ ସିଙ୍ଗଲ ବେସ୍ଡ ସିଙ୍ଗଲ ଏକ୍ସାମ ହବ ପିଲାମାନେ। ଏଠି ତ ସିଙ୍ଗଲ ଏକ୍ସାମ ହଉଛି, ତ ଆମକୁ ଆ ପାଇଁ ବି ଟିକେ କନସେନ୍ଟ୍ରେଟ କରିବା ପାଇଁ ପଡିବ। ତାପରେ ଆମର ସ୍କିଲ୍ ଟେଷ୍ଟ ରହିଛି, ତାପରେ ସ୍କିଲ୍ ଟେଷ୍ଟ ରହିଛି। ତ ଏଠି ବି ଆମେ OMR or CBRT based exam ହେଇପାରେ। ତ ମତେ ଯେତେ ଦୂର ଯାଏଁ ଲାଗୁଛି, ରିସ୍କ ନେବେନି, OMR based exam May ବି ତମର RI ଏକ୍ସାମଟା ହେଇପାରେ ପିଲାମାନେ। ଦେଖ, ଏଇଠି ଆମେ ମ୍ୟାଥମେଟିକ୍ସ ର 20ଟି କ୍ୱେଶ୍ଚିନ୍ ପାଇବା, ଜେନେରାଲ ଷ୍ଟଡିଜ 20ଟି କ୍ୱେଶ୍ଚିନ୍ ପାଇବା, ଇଂଲିଶ ର 20ଟି କ୍ୱେଶ୍ଚିନ୍, ଓଡ଼ିଆର 20ଟି କ୍ୱେଶ୍ଚିନ୍, କମ୍ପ୍ୟୁଟର 20ଟି କ୍ୱେଶ୍ଚିନ୍, ଲଜିକାଲ ରିଜନିଂ 20ଟି କ୍ୱେଶ୍ଚିନ୍। ତମେ କହିବ, ସାର୍, ଆରଆଇ ପାଇଁ ମୁଁ ପ୍ରିପାରେସନ କରୁଛି, ମୁଁ କଣ ସିଜିଏଲ ପାଇଁ ପ୍ରିପାରେସନ କରିପାରିବି କି? Why not? Yes. କାହିଁକି ନା ଯଦି ଆମେ ସିଲାବସ କୁ କମ୍ପେୟାର କରିବା, ଆମେ ସିଜିଏଲ ପାଇଁ ମ୍ୟାଥମେଟିକ୍ସ ପଢିବା, ସିଜିଏଲ ପାଇଁ ଜେନେରାଲ ଷ୍ଟଡିଜ ପଢିବା, ସିଜିଏଲ ର ମେଇନ୍ ପାଇଁ ଆମେ ଇଂଲିଶ ପଢିବା, ସିଜିଏଲ ର ମେଇନ୍ ପାଇଁ ଆମେ ଓଡ଼ିଆ ପଢିବା, ସିଜିଏଲ ର ପ୍ରିଲିମ୍ ପାଇଁ ଆମେ କମ୍ପ୍ୟୁଟର ପଢିବା, ସିଜିଏଲ ର ପ୍ରିଲିମ୍ ପାଇଁ ଆମେ ଲଜିକାଲ ରିଜନିଂ ପଢିବା। ତାହେଲେ ଗୋଟେ ପ୍ରିପାରେସନ ମଲ୍ଟିପୁଲ ଏକ୍ସାମ କୁ କ୍ରାକ୍ କରିବା ପାଇଁ ହେଲ୍ପ କରିବ। ଖାସ କରି ଆରଆଇ ଆଉ ସିଜିଏଲ ଏକ୍ସାମ କୁ କ୍ରାକ୍ କରିବା ପାଇଁ ନିଶ୍ଚିତ ରୂପରେ ତମର ସିଙ୍ଗଲ ପ୍ରିପାରେସନ ହେଲ୍ପ କରିବାଟା କରିବ। ତ ଯୋଉମାନେ ଭାବୁଛ ନାହିଁ ମୁଁ ସିଜିଏଲ ପାଇଁ ପଢିବି, ମୁଁ ଆରଆଇ ପାଇଁ ପଢିବିନି, କିମ୍ବା ମୁଁ ଆରଆଇ ପାଇଁ ପଢିବି, ସିଜିଏଲ ପାଇଁ ପଢିବି, ଆରେ ବେଟା, ଦିଟାକ ଏକ୍ସାମ ର ଯଦି ଆମେ ଦେଖିବା ସବଜେକ୍ଟ ସମାନ ରହୁଛି। ଆଉ ତମେ ଗୋଟେ ଥର ପ୍ରିପାରେସନ ଯଦି ଡେଡିକେଟେଡଲି କଲ, ଦିଟାକ ଏକ୍ସାମ କୁ କ୍ରାକ୍ କରିବାର କନଫିଡେନ୍ସ ବିଲ୍ଡ ଅପ୍ ହବ, କ୍ରାକ୍ ବି କରିପାରିବ। ତାହେଲେ ଡିସିସନ ତୁମ ଉପରେ ନିର୍ଭର କରୁଛି, ତମେ କେବଳ ଆରଆଇ କୁ ଫୋକସ କରିବ, ସିଜିଏଲ କୁ ଫୋକସ କରିବ। ମୁଁ କହିବି ବୋଥ ଉପରେ ଫୋକସ କର, କାହିଁକିନା ସିଲାବସ ସେମ୍। କାହିଁକିନା ଦେଖ, ଟପିକ ଆମ ସବଜେକ୍ଟ ଗୁଡାକ ସମାନ ଅଛି ନା? ନୋ ଡାଉଟ ତାର ପ୍ରିଲିମ୍ ମେନ୍ସ ଅଛି, ବଟ୍ ଏଇଠି ସିଙ୍ଗଲ ଏକ୍ସାମ ରହିଲା। ବଟ୍ ସବଜେକ୍ଟ ଯେହେତୁ ସମାନ ରହୁଛି, ତମକୁ ବୋଥ ଏକ୍ସାମ କୁ ପ୍ରାୟୋରିଟି ବେସିସ ରେ ନେଇକି ପ୍ରିପାରେସନ କରିବା ପାଇଁ ପଡିବ। ତ ଏଇଠି 100ଟା କ୍ୱେଶ୍ଚିନ୍, 100 ମାର୍କ, 90 ମିନିଟର ସମୟ ମିଳିବ ପିଲାମାନେ। ଆଉ 5012 ପୋଷ୍ଟ ମନେ ଅଛି ତ? 5012 ପୋଷ୍ଟ ଗୋଟେ ଛୋଟିଆ ପୋଷ୍ଟ ନୁହଁ ଓଡ଼ିଶା ଭଳି ଗୋଟେ ରାଜ୍ୟରେ। କାହିଁକି ନା ନ୍ୟାସନାଲ ଲେଭେଲ ଭେକେନ୍ସି 5000, 4000, 3000 ଆସୁଛି। ରେଲୱେ ଭଳି ଭେକେନ୍ସି ଦେଖିବ 3-4 ହଜାର ଆସୁଛି, ବଟ୍ ଷ୍ଟେଟ ରିକ୍ରୁଟମେଣ୍ଟ ହବ 5012 ପୋଷ୍ଟ। ଗୋଟେ ବଡ ଭେକେନ୍ସି ଆଉ ବଡ ଚାନ୍ସ ବି ଅଛି ଚାକିରି ପାଇବା ପାଇଁ, ସରକାରୀ ଚାକିରି। ତମେ ଯଦି ଏଇଟା ହାତ ଛଡା କରୁଛ, ତାହେଲେ ଭାବ ତମେ ଗୋଟେ ବହୁତ ବଡ ଭୁଲ କରୁଛ। ତ ଯେହେତୁ ଓଏମଆର ବେସ୍ଡ ଏକ୍ସାମ ହବ ସିଜିଏଲ ଟା, ତ ଆମେ ଆରଆଇ କୁ ବି ଓଏମଆର ବେସ୍ଡ ଏକ୍ସାମ ହିସାବରେ ନେଇପାରିବା। ତାହେଲେ ଆମକୁ ଷ୍ଟ୍ରାଟେଜି କଣ ନେବାର ଅଛି ନା, ଷ୍ଟ୍ରାଟେଜି ଏହା ନେବାର ଅଛି ନା ମତେ ଏକ୍ସାମ କୁ କ୍ରାକ୍ କରିବାର ଅଛି। ଏକ୍ସାମ କୁ କ୍ରାକ୍ କରିବା ପାଇଁ ମତେ କଣ କରିବାର ଅଛି ନା, ମୋର ପ୍ରପର ପ୍ଲାନ ବନେଇବାର ଅଛି। ଗୋଟେ ୱାର କୁ ଜିତିବା ପାଇଁ ମତେ ଜାଣିବାର ଅଛି ନା ମତେ କଣ କଣ ୱେପନ୍ସ ଦରକାର। ୟେସ୍ ଅର୍ ନୋ ପିଲାମାନେ? ମୁଁ କାହା ସହିତ ଲଢିବା ପାଇଁ ଯାଉଛି ଆଉ ମୁଁ ମୋ ପାଖରେ ସେତିକି ପୋଟେନ୍ସିଆଲ ଅଛି କି? ନିଜେ ଫାଷ୍ଟ ନିଜକୁ କ୍ୱେଶ୍ଚିନ୍ କର, ମତେ ମୋ ପାଖରେ ସେଇ ପୋଟେନ୍ସିଆଲ ଅଛି କି? ଯଦି ଆସିଲା ନା ତୋ ପାଖରେ ସେଇ ପୋଟେନ୍ସିଆଲ ନାହିଁ, ପୋଟେନ୍ସିଆଲକୁ ବଢାଇବା ପାଇଁ ଚେଷ୍ଟା କର। ନା ନାଇଁ, ମତେ କ୍ରାକ୍ କରିବାର ଅଛି, ଯୋଉ ଏତିକି ସମୟ ରହିଲା ଏ ସମୟ ଭିତରେ ମତେ ପ୍ରପର ପଢିବାର ଅଛି, ଏକ୍ସାମକୁ କ୍ରାକ୍ କରିବାର କନଫିଡେନ୍ସ ବିଲ୍ଡ ଅପ୍ କରିବାର ଅଛି। ସେଇ ହିସାବରେ ନିଜର ଷ୍ଟ୍ରାଟେଜି ତୁମେ ନିଜକୁ ପ୍ରିପାରେସନ କର, ନିଜକୁ ପ୍ରସ୍ତୁତ କରିବା ପାଇଁ ପଡିବ। ନିଜ ଷ୍ଟ୍ରାଟେଜି ନିଜେ ହିଁ ବନାଅ। କାହିଁକି ନା ଯଦି ତୁମେ ଚାହୁଁଛ ଜାନୁଆରୀ 2027 ବେଳକୁ ତୁମକୁ, ଜାନୁଆରୀ 2027 ବେଳକୁ ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବରେ ତମେ ଯଦି ରହିବା ପାଇଁ ଚାହୁଁଛ, ଗୋଟେ ସରକାରୀ ଅଫିସର ହେବା ପାଇଁ ଚାହୁଁଛ, ତାହେଲେ ତୁମେ ତୁମ ଷ୍ଟ୍ରାଟେଜି ବନେଇବା ପାଇଁ ପଡିବ। କାହିଁକି ନା ଦେଖ, ଜାନୁଆରୀ କଥା ମୁଁ କାହିଁକି କହୁଛି ନା, ଜାନୁଆରୀରେ ଯେହେତୁ ପଞ୍ଚାୟତ ଇଲେକ୍ସନ, ଜାନୁଆରୀ ମାନେ ଜାନୁଆରୀ ପରେ ପରେ ପଞ୍ଚାୟତ ଇଲେକ୍ସନ ଅଛି, ତ ଜାନୁଆରୀ 2027 ପୂର୍ବରୁ ରିକ୍ରୁଟମେଣ୍ଟ କୁ ସରାଯିବ। ତ ତୁମକୁ ତା ପାଇଁ ପଢିବା ପାଇଁ ପଡିବ। ନା ନାଇଁ, ମତେ 2026ରେ ମୁଁ ଗୋଟେ ଆସ୍ପିରାଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଏକ୍ସାମ ପାଇଁ ପ୍ରସ୍ତୁତି କରୁଛି, 2027 ବେଳକୁ ମତେ ସେଇ ପୋଜିସନରେ ମୁଁ ଯେମିତି ପାଇଥିବ ବା ସେଇ ପୋଜିସନଟି ମତେ ମିଳି ସାରିଥିବ ବା ଗଭର୍ଣ୍ଣମେଣ୍ଟ ଚାକିରି ମିଳି ସାରିଥିବ ଯେମିତି, ତାକୁ ଭାବି ପ୍ରିପାରେସନ କରିବା ପାଇଁ ପଡିବ। ଯଦି କରିବ ତାହେଲେ ପାଇବ, ଯଦି କରିବନି ତାହେଲେ ଅପେକ୍ଷା କରିବ। କାହା ପାଇଁ? ଅଦର ଭେକେନ୍ସି ଆସିବ ପରା ମୁଁ ଆପ୍ଲାଏ କରିବି, ଚାକିରି ପାଇବି। ନା ଭେକେନ୍ସି ଆସିବ ନା ତମେ ଆପ୍ଲାଏ କରିବ ନା ତମେ ଚାକିରି ପାଇବ। କୋ ସାର୍, ଆସିବନି? ଆସିବ ନା, ଆସୁଛି, ଠିକ ଅଛି, ଭେକେନ୍ସି ଆସିବ, ଆସ୍ପିରାଣ୍ଟ ସଂଖ୍ୟା କଣ କମିଯିବ କିରେ? ନାଇଁ ନା। ଆମେ ଯେତେବେଳେ ନେକ୍ସଟ ଭେକେନ୍ସି ପାଇବା, ବର୍ତ୍ତମାନ ମନେକର 3 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି, କଣ ଆଗାମୀ ଦିନରେ ଯୋଉ ଭେକେନ୍ସି ଆସିବ ସେଠି କଣ ଲକ୍ଷେ ପିଲା ଆପ୍ଲାଏ କରିବେ? ନା, ଆସ୍ପିରାଣ୍ଟସ ବଢିବେ ଆଉ କମ୍ପିଟିସନ ବି ବଢିବ। ଆଉ କମ୍ପିଟିସନ ଯଦି ବଢୁଛି, ପାଇବାର ଚାନ୍ସେସଟା କେତେ ତମ ପାଖରେ ଯଦି କହିବା, ପାଇବାର ଚାନ୍ସେସଟା କେତେ ରହୁଛି ତମେ ନିଜେ ଭାବ। ତା ପାଇଁ ପ୍ରସ୍ତୁତି କରିବା ପାଇଁ ପଡିବ। ନାହିଁ ମତେ କିଛି କରିବାର, ଯଦି ମୁଁ ପ୍ରିପାରେସନକୁ ଆରମ୍ଭ କରିଥିଲି ସରକାରୀ ଚାକିରି ପାଇବା ପାଇଁ, ଯେ ପର୍ଯ୍ୟନ୍ତ ସରକାରୀ ଚାକିରି ପାଇନି ସେ ପର୍ଯ୍ୟନ୍ତ ମୁଁ ଟ୍ରାକ୍ ଛାଡ଼ିବି ନାହିଁ। ଏମିତି ନୁହଁ କି ବର୍ଷ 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 ମୁଁ ବସିକି ରହିବି, ହଁ ମୁଁ ପ୍ରିପାରେସନ କରୁଛି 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 କରୁଛି, ମୁଁ ନିଜ ମନକୁ ବା ନିଜକୁ ମୁଁ ସାଟିସ୍ଫାଏଡ କରୁଥିବି, ମୁଁ ପ୍ରିପାରେସନ କରୁଛି, ପରିବାର ଆଗରେ ମୁଁ କହୁଥିବି ନାଇଁ ମୁଁ ପ୍ରିପାରେସନ କରୁଥିବି। ସେମିତି ପ୍ରିପାରେସନ କଲେ ବର୍ଷେ କଣ 10 ବର୍ଷ ହେଲେ ମଧ୍ୟ ଚାକିରି ହବନି। ପ୍ରିପାରେସନ ସେମିତି କଣ ପାଇବାର ଇଚ୍ଛା ମନ ଭିତରେ ଆଣ ନା, ମତେ ପାଇବାର ଅଛି, ନାଇଁ ୟାର 2026ରେ ମତେ ସକ୍ସେସ ପାଇବାର ଅଛି।
ଯାହା ବି ହଉଛି ମତେ ପ୍ରିପାରେସନ ଡେଡିକେଟେଡଲି କରିବାର ଅଛି, 2026ରେ ମତେ ଜବ୍ ପାଇବାର ଅଛି, that's all. ଏଇଟା ମାଇଣ୍ଡ ସେଟ୍ କରିକି ପ୍ରିପାରେସନ କର, ଏଇ ମାଇଣ୍ଡ ସେଟ୍ରେ ପ୍ରିପାରେସନ କର। ଆଉ ମୁଁ ପ୍ରିପାରେସନ କରୁଛି, ଘର ଲୋକ ଦେଖିଲା ଭଳି ବହି ଧରିକି ବସୁଥିବ ନା ବାପା ମା ଦେଖୁଥିବ ହଁ ମୋ ପିଲା ପାଠ ପଢୁଛି, କିଛି ପଢୁନଥିବ। ଏବେ ବର୍ଷେ ନୁହଁ, 5 ବର୍ଷ ନୁହଁ କି 5000 ଭେକେନ୍ସି କଣ, ଲକ୍ଷେ ଭେକେନ୍ସି ଆସିଲେ ମଧ୍ୟ ପାଇପାରିବନି। ଯୋଉ ପିଲା ଡେଡିକେଟେଡଲି ପଢୁଛି, 5000 ବାହାର ପୋଷ୍ଟ କଣ, 500 ପୋଷ୍ଟ କଣ, 50 ପୋଷ୍ଟ ଆସିଲେ ମଧ୍ୟ ସେ କହିବ ନାଇଁ ମୁଁ ପାଇବି। ଆଉ ଯୋଉ ପିଲା କେବଳ ଲୋକ ଦେଖାଣିଆ ପାଠ ପଢୁଛି, ଭାଇ ଖରାପ ଭାବିବନି, ମତେ ଗାଳି ଦବନି, ଲୋକ ଦେଖାଣିଆ ପାଠ ଯଦି ପଢୁଛ, 5 ଲକ୍ଷ ଭେକେନ୍ସି ଆସିଲେ ମଧ୍ୟ ଗୋଟେ ପୋଷ୍ଟ ପାଇପାରିବନି। ବୁଝିପାରୁଛ? ପଢ, ତମେ ନିଜକୁ ପ୍ରମାଣିତ କରିବା ପାଇଁ ମୁଁ କଣ, ଯୋଉ ଥଟ୍ସ ଲୋକମାନଙ୍କର ତୁମକୁ ନେଇକି ଅଛି ଆଦେଇ ହବନି, ତାଙ୍କ ଥଟ୍ସକୁ ଭୁଲ ପ୍ରମାଣିତ କର, ତାଙ୍କର ଚିନ୍ତାଧାରାକୁ ଭୁଲ ପ୍ରମାଣିତ କର। ନା ମତେ ନେଇକି ତାଙ୍କ ଚିନ୍ତାଧାରା ଅଛି କିଛି କରିପାରିବନି, ତାକୁ କରିକି ଦେଖାଅ ନା, କରିକି ଦେଖାଅ ୟାର। ଦେଖେଇବ ନା ଦେଖେଇବନି? ଦେଖେଇବ ତ? ତାହେଲେ କେବେ? ଏଇ ବର୍ଷ ହବ ନା? 2026ରେ ସେଇଟା ହବ ତ? Very good. ମୁଁ ଜାଣିଛି ତୁମେ ହଉଛ ସେଇ ପିଲାମାନେ ଯୋଉ ପିଲାମାନେ ଜିଦ୍ଦି କରିଛ ନା ୟାର 2026 ମତେ ଚାକିରି ପାଇବାର ଅଛି, ଆଉ ତୁମେ ନିଶ୍ଚିତ ରୂପେ ପାଇବାଟା ପାଇବ, 100% ପାଇବାଟା ପାଇବ। ବଟ୍ ପ୍ରିପାରେସନ ସେମିତି ହବା ଦରକାର, ବୁଝିପାରୁଛ? ତମକୁ Mathematics, General Studies, English, Odia, computer, reasoning ଏ ଛଅଟା ପାର୍ଟକୁ ଷ୍ଟ୍ରଙ୍ଗ କରିବାର ଅଛି। ଏମିତି ନୁହଁ କି ତମକୁ କହିଦେଲା ନା ତୋର ଜେନେରାଲ ଷ୍ଟଡିଜ ହଉନି, ବାକି ପାଞ୍ଚଟା ଉପରେ ଫୋକସ କରି ହେଇଯିବ। ଭାଇ ତମକୁ ସେ ମିସଗାଇଡ କରୁଛି। ତମକୁ ପାଞ୍ଚ ଛଅଟା ମାନେ ଛଅଟା ସବଜେକ୍ଟ ଉପରେ ଫୋକସ କରିବା ପାଇଁ ପଡେ, ଇକ୍ୱାଲ ପ୍ରାୟୋରିଟି ଦେବା ପାଇଁ ପଡିବ। ସକ୍ସେସ ନିଶ୍ଚିତ ପାଇବାଟା ପାଇବ, 100% ପାଇବାଟା ପାଇବ। ଯଦି ତମେ ଚାହୁଁଛ ଆଡ୍ଡା ସହିତ କନେକ୍ଟ ହେଇକି ପ୍ରିପାରେସନ କରିବା ପାଇଁ, ତାହେଲେ ତମ ପାଇଁ ସିଜିଏଲ ର ସ୍ୱତନ୍ତ୍ର ବେଚ୍ ଆଉ ଆରଆଇ ର ବି ବେଚ୍ ଅଛି, ବୋଥ ବେଚ୍ ନେଇପାରିବ, ପ୍ରିପାରେସନ କରିପାରିବ ଆଉ ଏକ୍ସାମ କୁ କ୍ରାକ୍ କରିବାର କନଫିଡେନ୍ସ ନିଜ ଭିତରେ ବିଲ୍ଡ ଅପ୍ କରିପାରିବ। ଯଦି ମୋ ଟେଲିଗ୍ରାମ କୁ ଜଏନ୍ କରିବା ପାଇଁ ଚାହୁଁଛ, ସ୍କାନର କୁ ସ୍କାନ କରି ମୋ ଟେଲିଗ୍ରାମ କୁ ଜଏନ୍ କରିପାରିବ। କ୍ଲାସ ର ପିଡିଏଫ ତ ୟୁଟ୍ୟୁବ କ୍ଲାସ ପିଡିଏଫ ଗୁଡାକ ତମେ ମୋ ଟେଲିଗ୍ରାମ ରେ ପାଇଯିବ। ପିଲାମାନେ ଯଦି ଚାହୁଁଛ ଆରଆଇ ର ପ୍ରାକ୍ଟିସ କରିବା ପାଇଁ, ଆମର ଯୋଉ ଏମଟିବି ଆଡ୍ଡା ଷ୍ଟୋର ଆଭେଲେବଲ ଅଛି, ଏମଟିବି କୁ ନେଲା ବେଳେ ମୋ କୋଡ ୟୁଜ କରିକି ନେଇପାରିବ Y281, କିମ୍ବା ବେଚ୍ କୁ ବି ନେଲା ବେଳେ କୋଡ ୟୁଜ କରିବ Y281। Session କୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ ପିଲାମାନେ। ବାକି ମୁଁ ମୋ ଡ୍ୟୁଟି କରୁଛି, ତୁମ ସମସ୍ତଙ୍କୁ ମୋଟିଭେଟ କରିବା, ତୁମ ସମସ୍ତଙ୍କୁ ସେଇ ପୋଜିସନ ଦେଖିବାର ମୋର ଯୋଉ ଲକ୍ଷ୍ୟ ଅଛି, ଯୋଉ ପୋଜିସନରେ ତୁମେ ଆଉ ତୁମ ପରିବାର ଲକ୍ଷ୍ୟ ରଖିଛ ନା ୟାର ମତେ ସେଇ ଜାଗାରେ ପହଞ୍ଚିବାର ଅଛି, ମୋ ଲକ୍ଷ୍ୟ ମଧ୍ୟ ସେଇଆ ହିଁ ଅଛି, ତୁମ ସମସ୍ତଙ୍କୁ ସେଇ ଜାଗାରେ ପହଞ୍ଚେଇବା। ବାକି ମୁଁ ମୋ କାମ କରୁଛି, ତୁମେ ବି ତୁମ କାମ କରିବ, ଯଦି ଆମେ ସକ୍ସେସ ନିଶ୍ଚିତ ପାଇବାଟା ପାଇବା। Thank you, love you, have a great day. ଦେଖାବା ଆଉ ଗୋଟେ ଏନର୍ଜେଟିକ ସେସନରେ। ଧନ୍ୟବାଦ।